ଫେବୃଆରୀ ସଚିବାଳୟ ଘେରାଉ। ରାଜ୍ୟ ସରକାରର ବିଫଳତା ବିରୁଦ୍ଧରେ କଂଗ୍ରେସର ଡାକରା। 24 ବର୍ଷର ଦୁର୍ନୀତିଖୋର ସରକାରକୁ ଅନ୍ତିମ ଚେତାବନୀ। ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ପାନୀୟ ଜଳ ଯୋଗାଣ ଯୋଜନାରେ ଠିକା ଦୁର୍ନୀତି, ବିଦ୍ୟୁତ ଭିତ୍ତିଭୂମି ସରଞ୍ଜାମ କିଣାରେ ବିଶାଳ ଦୁର୍ନୀତି, ଉତ୍କଟ ବେକାରୀ ସମସ୍ୟା, ଧାନର ଅଭାବୀ ବିକ୍ରି, ମଣ୍ଡି ସମସ୍ୟା, ମହିଳା ନିର୍ଯାତନାରେ ରେକର୍ଡ, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ଅନ୍ୟାୟର ପ୍ରତିବାଦ କରିବା। ସଚିବାଳୟ ଘେରାଉକୁ ସଫଳ କରିବା।